ବାଲେଶ୍ୱର ଜିଲ୍ଲାର ସୋର ଥାନା ନଦୀଗାଁ ପଞ୍ଚାୟତ କାନପୁର ଗ୍ରାମରୁ ବିପୁଳ ପରିମାଣରେ ଦେଶୀମଦ ଜବତ କରାଯିବା ସହିତ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ମିଳିଥିବା ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ବାଲେଶ୍ୱର ଅବକାରୀ ମୋବାଇଲ ୟୁନିଟ୍ ଆଇଆଇସି ଗାଲୁରାମ ସରେନ ଏବଂ ସୋର ଅବକାରୀ ଅଧିକାରିଣୀ ସ୍ୱାତୀ ପଟ୍ଟନାୟକ ଓ ତାଙ୍କ ଟିମ୍ କାନପୁର ତଳସାହି ଗ୍ରାମରେ ଚଢ଼ାଉ କରି 1300 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିବା ସହ ରାଜେଶ କୁମାର ସାହୁ ନାମକ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଆମେ ଆଜି ସୋର PS ଅଣ୍ଡରରେ ଗୋଟେ ନଦୀଗାଁ ବୋଲି ଜାଗା ଅଛି, ସେ ନଦୀଗାଁ ଗ୍ରାମର ତଳସାହି ଏରିଆରୁ ଜଣକୁ ଆରେଷ୍ଟ କଲୁ, ରାଜେଶ କୁମାର ସାହୁ। ତାଠୁ ଆମର ରିକଭରି ହେଇଛି 1320 ଲିଟର ID। ତାର ଆପ୍ରୋକ୍ସିମେଟଲି ଭ୍ୟାଲୁ ହେବ 1,30,000 ଟଙ୍କା ପାଖାପାଖି।
କେବେ କେତେ ଦିନ ହେଲା ମ୍ୟାଡ଼ାମ୍ ସେ ବେପାର ଚାଲିଥିଲା ସେଠି? ତ କିଛି ତଥ୍ୟ ମିଳିଛି?
କିଛି ଦିନ ତଳୁ ତାଙ୍କ ଗାଁରୁ ଲୋକ ଆସି କମ୍ପ୍ଲେନ୍ ଦେଇଥିଲେ, ତ ଆମେ ଟ୍ରାକ୍ ଆଉଟ୍ ରଖିଥିଲୁ ତାକୁ ଆଉ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।